ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Japan, option B Africa, option C ରୁଷ, ଅପସନ୍ ଡି ଭାରତ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା। ସର୍ବପ୍ରଥମେ ମଣିଷ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି କାନ, ଅପସନ୍ ଡି ପାଦ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାବର ଭାରତ ଉପରେ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ ଏ ଚାରିଥର, ଅପସନ୍ ବି ପାଞ୍ଚ ଥର, ଅପସନ୍ ସି ଆଠ ଥର, ଅପସନ୍ ଡି ସାତ ଥର। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଚ ଥର। ବାବର ଭାରତ ଉପରେ ପାଞ୍ଚ ଥର ଆକ୍ରମଣ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କୋହିନୂର ହୀରା କେଉଁ ଦେଶ ପାଖରେ ରହିଅଛି? Option A Britain, option B America, option C ଚୀନ, ଅପସନ୍ ଡି ଭାରତ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରିଟେନ। କୋହିନୂର ହୀରା ବ୍ରିଟେନ ପାଖରେ ରହିଅଛି। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଭାରତର ସବୁଠାରୁ ଉଚ୍ଚ ଡ୍ୟାମର ନାମ କ'ଣ? Option A Tehri dam, option B Bhakra Nangal dam, option C Nagarjuna dam, option D Hirakud dam. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତିହିରି ଡ୍ୟାମ୍ ସବୁଠାରୁ ଉଚ୍ଚ ଡ୍ୟାମ୍ ଭାବରେ ପରିଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଅଛି? Option A Uttar Pradesh, option B Madhya Pradesh, option C Assam, option D Kerala. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡା ସହିତ କ୍ଷୀର ମଧ୍ୟ ଦେଇଥାଏ? Option A platypus, option B ହାତୀ, option C giraffe, option D ହାତୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ଲାଟିପସ୍ ଜୀବ ଅଣ୍ଡା ସହିତ କ୍ଷୀର ମଧ୍ୟ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ଆମେ ଛୁରୀରେ କାଟି ପାରିବା? Option A sodium, option B ଲୁହା, ଅପସନ୍ ସି ତମ୍ବା, ଅପସନ୍ ଡି ସୁନା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡ଼ିୟମ ଧାତୁକୁ ଆମେ ଛୁରୀରେ କାଟିପାରିବା, କାରଣ ସୋଡ଼ିୟମ ଧାତୁ ସଫ୍ଟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ କେତେ ଥର ନୋଟବନ୍ଦୀ ହୋଇଛି? ଅପସନ୍ ଏ ତିନି ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ଛଅ ଥର, ଅପସନ୍ ଡି ଚାରିଥର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତର ସମୁଦାୟ ତିନି ଥର ନୋଟବନ୍ଦୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଟମାଟୋର ଖୋଜ କରିଥିଲା? Option A Pakistan, option B Bharat, option C America, option D Japan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା ଦେଶ ସର୍ବପ୍ରଥମେ ଟମାଟୋର ଖୋଜ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗର ନାମ କ'ଣ? ଅପସନ୍ ଏ ଫୁସଫୁସ, option B heart, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଆଖି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମସ୍ତିଷ୍କ ମନୁଷ୍ୟର ଶରୀରର ସବୁଠୁ ବ୍ୟସ୍ତବହୁଳ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମାଜନର ଗୋଟିଏ ଦିନର ଆୟ କେତେ ଟଙ୍କା? ଅପସନ୍ ଏ 100 କୋଟି, ଅପସନ୍ ବି 110 କୋଟି, ଅପସନ୍ ସି 129 କୋଟି, ଅପସନ୍ ଡି 125 କୋଟି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଆମାଜନର ଗୋଟିଏ ଦିନର ଆୟ 129 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାଜରା ଖାଇଲେ କେଉଁ ରୋଗ ହୁଏ ନାହିଁ? Option A diabetes, option B ଅର୍ଶ, option C kidney, option D blood pressure. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିଦିନ ବାଜରା ଖାଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ସୋ ଫ୍ରେଣ୍ଡସ୍, ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।